ଉପରେ ଗୁରୁ ବଶିଷ୍ଠ ବାଗିର ହାତ ଅଛି আর ପଛାଡ଼େ ଚାରି ଚାରିଟା ହିମାଲୟ ବାଗିର ଭାଇ ଅଛୁ, ତାର କଣ ଅସୁବିଧା ହେବା? ମା,
ଯଶସ୍ୱୀ ହ ବାବୁ। ରାମ, ତୁଇ କେନ୍ ମାଟି ନେ ଗଢ଼ା ହେଇଛୁ ରେ ବାବୁ? ତୁଇ କେନ୍ ମାଟି ନେ ଗଢ଼ା ହେଇଛୁ?
ମା, ମୁଇଁ ତୁମର ଶିଷ୍ଟାଚାର ମାଟିରେ ଗଢ଼ା ହେଇଛେ ମା।
ମୋର୍ ଶିଷ୍ଟାଚାର? ନାଇଁ ବାବୁ, ନାଇଁ। ମୋର୍ ଲାଗି ତୁଇ 14 ବରଷ ବନବାସ ଗଲୁ। ମୋର୍ ଲାଗି ମୋର୍ ବହ ସୀତା ଆଉ ମୋର୍ ପୁଅ ଲକ୍ଷ୍ମଣ ତୋର ସାଙ୍ଗେ 14 ବରଷ ଝାର ଜଙ୍ଗଲ ନେ ବହୁତ ଦୁଃଖ ଭୋଗଲେ। ଆରୁ ତୁଇ କହୁଛୁ ମୋର୍ ଶିଷ୍ଟାଚାର ଥି ତୁଇ ଗଢ଼ା ହେଇଛୁ। ନାଇଁ ବାବୁ, ନାଇଁ। ମୁଇଁ ମୋର୍ ଲାଗି ତୁଇ ବହୁତ ଦୁଃଖ ସହିଲୁ। ମୁଇଁ ତତେ ଦୁଃଖ ସିବା ଆରୁ କିଛି ନାଇଁ ଦେଇପାରି, ଆସୁ କିଛି ନାଇଁ ଦେଇପାରି।
ମା, ତମେ ମତେ ଜାଣା ଦେଇଛ, ମୁଇଁ ହେଟା ସାତ ଜନ୍ମରେ ବି ପାଇ ନା ପାରେ। ମୁଇଁ ଜଙ୍ଗଲରେ ଥିଲା ବେଲେ ଯୁଗ ଯୁଗ ଧରି ତପସ୍ୟା କରୁଥିବା ଋଷିମୁନି ମାନଙ୍କର ଦର୍ଶନ ପାଇଛେ। ଏଥିରେ ମୁଇଁ ତ ମୁଇଁ ଆମର ପୂର୍ବାପୁରୁଷ ମାନେ ବି ଉଦ୍ଧାର ପାଇଗଲେ ମା। ମା,
ନାଇଁ ବାବୁ, ନାଇଁ। ମୁଇଁ ଜାନିଛେ ତୁଇ କାଇଁଥି ଲାଗି ଏନ୍ତା କହୁଛୁ।
କ୍ଷୀରି ନୁହେଁ ଖାଇପାରେ ମା। ମୋର୍ ଲାଗି କ୍ଷୀରି ବନେଇଛ କି ନାଇଁ?
ହଁ ବାବୁ, ହଁ ବାବୁ, ହଁ। ମୁଇଁ ଜାଣିଥିଲି ମୋର୍ ରାମ ଆଇଲେ ମତେ କ୍ଷୀର ଖାଇବା ଲାଗି ମାଗବା। ସେଥିର୍ ଲାଗି ମୁଇଁ ତୋର୍ ଲାଗି ଅଟକା ଟିକେ ବନେଇ କରି ରଖିଦେଇଛେ। ମୁଇଁ ତତେ ଖିଲାମି ବାବୁ, ଜରୁର ଖିଲାମି। ମୋର୍ ରାମ, ମୋର୍ ଧନ। ଯଶସ୍ୱୀ।
ମା,
ବୁଢ଼ା ବି ଦେଇସାରିଲ।
ମା, ମୋର୍ ଭାଇ ଲକ୍ଷ୍ମଣ କେ ଯେନ୍ତା ନେଇକରି ଯାଇଥିଲି, ମୁଇଁ ସେନ୍ତା ହିସାବରେ ନେଇକରି ଆଇଛେ ମା।
ବାବୁ ରାମ, ତୁଇ ଶରୀର ହେଲେ ଲକ୍ଷ୍ମଣଙ୍କର ଛାୟା ଆଏ, ଶରୀରରୁ କେବେ ଛାୟା ଅଲଗା ହେଇଛେ କେଁ?
ନାଇଁ ସୀତା, ମୋର୍ ଲାଗି ତତେ ବହୁତ ଦୁଃଖ ସହିବାକୁ ପଡ଼ିଲା।
ହେଲେ ତୋର ସାଙ୍ଗେ ତ ଲକ୍ଷ୍ମଣ ତୁମର ସେବା ଲାଗି ବନବାସ ପଲେଇଗଲା। ହେଲେ ବାବୁ, ତୁମର ସେବାର ଥି ମୋର ବହର ଆଉ ତୋର କିଛି ଉଣା କରି ନାଇଁ ତ?
ମା, କେନ୍ତା କଥା କହୁଛ? ଲକ୍ଷ୍ମଣ ଆଡୁ ଆମର ସେମାନେ କାଣା ଉଣା ହଉ ନାଇଁ ହଉ, ସେ କେତେବେଳେ ଶୁଉଥିଲା ବସୁଥିଲା, ମୁଇଁ ହେଟା ବି ଜାନି ନାଇଁ ପାରୁଥାଇ ମା।
ଯା ହଉ ରେ ବାବୁ, ମୋର ପୁଅ ଆଜ ମୋର ମାନ ରଖିଦେଇଛି, ମୋର ଇଜ୍ଜତ ବଚେଇ ଦେଇଛି। ଯା ହଉ।
ମା,
ଭଲ ରେ ବାବୁ। ବାବୁରେ, ତୋରି ହାତେ ଗୋଲାପ ଫୁଲ ତୋଲା ବେଲେ କଟା ପଶିଯିବା ବୋଲି ତୁମର ଭାଇମାନଙ୍କୁ ଆମେ ଗୋଲାପ ଫୁଲ ତୋଲବା ଲାଗି ମନା କରିଥିଲୁ ରେ ବାବୁ। ଆଉ ତୁମେ ଇଏ ହାତେ କେଡ଼େ କେଡ଼େ ରାକ୍ଷସ କେ, ଖର, ଦୂଷଣ, ରାବଣ କେ ବଧ କରିଦେଲ ରେ ବାବୁ। କେନ୍ତା କରି ବଧ କରିଦେଲ? ଶୁଣିଲି କରି ମୋର ଛାତି ତ କେନ୍ତା କେନ୍ତା ଲାଗି ଯାଉଛି ବାବୁ। ତୁମର ଏତେ ଅସୁବିଧା ପଡିଲା, ଆମେ ତୁମର ସାଙ୍ଗେ ନାଇଁ ରହିଲୁ ରେ ବାବୁ, ଆମେ ତୁମର ସାଙ୍ଗେ ରହି ନାଇଁ ପାରିଲୁ।
ମା, ତମର ଆଶୀର୍ବାଦ ଆମର କବଚ ହିଁ ସବୁ ଥିଲା ମା। ରାକ୍ଷସ ମାନଙ୍କର ଅସ୍ତ୍ର ଆମକୁ କିଛି ନାଇଁ ଭେଦି ପାରୁଥାଏ।
ମାଏ, ସବୁ ତୋର ମହିମା।
ମୋର କାଇଁ ମହିମା ମା?
ବାବୁ, ଏଛିନି ଲୁକେ କୁହାକୁହି ହେଉଛନ୍ ଯେ ତୁଇ ପରେ ମହାପୁରୁ ରୂପ ଆଉରେ ବାବୁ, ତୁଇ ପରେ ମହାପୁରୁ ରୂପ ଆଉ। ସେଥିଲାଗି ଅସମ୍ଭବ କଥା କେ ବି ଇହାଦେ ତୋର ଯେନ୍ଟା କରିଦେବ ସେଟା ସମ୍ଭବ ହେଇଯାଉଛି ରେ ବାବୁ, ସମ୍ଭବ ହେଇଯାଉଛି।
ମା, ତୁଇ ବି ମତେ ମହାପୁରୁ କହୁଛୁ। ମା, ମୁଇଁ ଯେନ୍ କାମ କଲା ଆଗରୁ ତୋର ନାଁ ଧରିକି କଲେ ସେ ନାଇଁ ହେଲା କାମ ବି ମୋର ହେଇଯାଏସି ମା। ବୋଲେ ସେଟା କାଣା ମୁଇଁ ମହାପୁରୁ ହେ? ମୁଇଁ ନାଇଁ ମା, ନାଇଁ, ମୁଇଁ ମହାପୁରୁ ନୁହେଁ, ମୁଇଁ ରାମ ହେ, ତୋର ପୁଅ ରାମ।
ବନେ କାନ୍ଦୁଛୁ ତଇ ସେ
ଦାଦା।
ଉଠ ଭରତ, ଉଠ, ଉଠ ରେ ବେଟା, ଉଠ।
ଦେଖିନି
ନାଇଁ ମୋର ଧନ, ଉଠ ବାବୁ, ଉଠ, ମୋର ସୁକୁମାର, ମୋର ଲଖନ କୁମାର।
ଭରତ, ତୋର ଗୋଡ଼ ତଲେ ନାଇଁ ବେଟା, ମୋର ହୃଦ ନେ ତୁଇ ଅଛୁ, ମୋର ହୃଦ ନେ।
ନାଇଁ ଦାଦା ନାଇଁ, ମୁଁ ତ ତମର ପାଦର ଲାଗର ବି ନୁହେଁ। ସେ କାଲ କାଁ କରି ମତେ କାଢ଼ବାର ଲାଗି ପଠେଇছে ଯେ କିଏ ଜାନେ ଦାଦା।
ବୋଲା।
ମୋଟା ନାଇଁ ମା, ନାଇଁ, ମୋର ଗୋଡ଼ ନାଇଁ ଧର, ମୁଇଁ ହେତିର ଲାୟକ ନୁହେଁ। ଏନ୍ତା କର। ନାଇଁ ମା, ମୋର ଲାଗି ତୁମେ ମାନେ ବହୁତ କଷ୍ଟ ପାଇଲ, ସେଥିର୍ଲାଗି ମୁଇଁ ବହୁତ ଲଜ୍ଜିତ।
ତୁଇ ଏନ୍ତା କାଇଁ ହଉଛୁ, ମୁଁ ତ କିଛି ବୁଝି ନା ପାରବା।
ଦାଦା, ମୁଇଁ ତୁମର ପ୍ରେମ ଲାଗର ନୁହେଁ ଦାଦା, ମତେ ଏତେ ପ୍ରେମ ନାଇଁ କର।
ଭରତ ଭାଇ, ଲକ୍ଷ୍ମଣ, ତୁଇ ଏନ୍ତା କାଇଁ ହଉଛୁ, ମୁଁ ତ କିଛି ବୁଝି ନା ପାରବା।
ଦାଦା, ତମର ଲେଖେନ ମହାତ୍ମା ଲୋକ ମୋର କେତେ ଖରାପ ଭାବନା ଥିଲା, ଯେନ୍ଟା ଶୁଣିଲେ ତୁମେ ଛି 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 ତୁ ତୁ କରବ ଦାଦା, ଛି ଛି ଥୁ ଥୁ କରବ।
ଲକ୍ଷ୍ମଣ, ତୁଇ ଏଟା କାଣା କଥା ଭାବନା ହଉଛୁ, ମୁଁ ତ କିଛି ବୁଝି ନା ପାରବା।
ଦାଦା, ମୁଁ ଠିକ କହୁଛି। ଦାଦା, ଆମେ ପଞ୍ଚବଟୀରେ ଥିଲା ବେଲେ ଦାଦା ଶ୍ରୀରାମ ସାଙ୍ଗେ और ମା ସମାନ ବହୁ ସାଙ୍ଗେ ଠିକ ହେତ୍କି ବେଲେ ଖବର ଆସିଲା କି ଅଯୋଧ୍ୟାର ରାଜା ଭରତ ତାଙ୍କର ଅକ୍ଷୁଣ୍ଣ ସେନା ନେଇକରି ଆମର ଶିବିର ଦିଗେ ଯୁଦ୍ଧ କରି ଆସୁଛି। ହେତ୍କି ବେଲେ ମୁଇଁ ରାଗିଗଲି আর କିରା ଖେଳି ଯେ ଏକେ ଜୁଟେଇ ଦିଅ, ଭରତ ସେନାକେ ସମାପ୍ତ କରିଦେବି। ହେଲେ ମୋ ଦାଦା ମତେ ଅଟକାଲେ আর ମତେ କହିଲେ, ବାବୁ ଲକ୍ଷ୍ମଣ, ଭରତକେ ଆସି ତ ଦେ। ତାପରେ ହଁ, ତୋର ଅସ୍ତ୍ର ପ୍ରଳୟ କରିପାରବା, ହେଲେ ଭରତର ଶାନ୍ତ ସରଳ ସ୍ୱଭାବ ସାଗରରେ ତୋର ଅସ୍ତ୍ର ଶାନ୍ତ ପଡ଼ିଯିବା। କହିବାକେ ଗଲେ ଲୟ ଦେଖିକରି ପାଟକେ ନାଇଁ ଡାକବାର କଥା।